ଇଂଲିଶ ବିଧାୟକ ଯାଇ ହଠାତ୍ ପହଞ୍ଚି ଏତେ ମିସବିହେଭ୍, ଏଭଳି ମିସବିହେଭ୍ ବୋଧେ 24 ବର୍ଷ, ଏଇ 24 ବର୍ଷ ପୂର୍ବରୁ ମଧ୍ୟ ହେଇନଥିଲା।
ଗୋଟିଏ ଜିନିଷ ଆଜ୍ଞା ଆମକୁ ମନରେ ଉଙ୍କି ମାରୁଛି ଯେ ଆଜ୍ଞା ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଜ୍ଞା ଯେବେ ସରକାରକୁ ଆସିଲେ ତାପରେ ସେଠାରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବାରେ ୟାଙ୍କର ପ୍ରମୁଖ ଭୂମିକା ରହୁଛି ଆଜ୍ଞା।
ରେଭେନ୍ସା ୟୁନିଭର୍ସିଟି ଏକକ ବିଶ୍ୱବିଦ୍ୟାଳୟ ହୋଇପାରେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାରୁ ଏମ୍ପି ହେଇ ଯାଇଥିବା କେନ୍ଦ୍ରର ସେତେବେଳର ଶିକ୍ଷାମନ୍ତ୍ରୀ ତାଙ୍କର ରେଭେନ୍ସା ପ୍ରତି ଅବଦାନ କମ୍ କ'ଣ? କିନ୍ତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିଜସ୍ୱ ପାଣ୍ଠିରେ କ୍ୟାମ୍ପସ୍, ଦ୍ୱିତୀୟ କ୍ୟାମ୍ପସ୍ ନରାଜଠାରେ କରିଛନ୍ତି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଯିଏକି ସଦରର ବିଧାୟକ, ତାଙ୍କୁ କେହି ପଚାରନ୍ତି ନାହିଁ। ରେଭେନ୍ସାରେ ତାଙ୍କର କୌଣସି ସଂଗଠନ ନାହିଁ, ତାଙ୍କୁ ମଧ୍ୟ କୌଣସି ପିଲା ଡାକି ନାହାନ୍ତି। ନିଜ ଇଚ୍ଛାରେ ବାହାସ୍ଫୋଟ ମାରି ଯାଇକି ପହଞ୍ଚିଲେ କ୍ୟାମ୍ପସ୍ ଭିତରେ। ମୁଁ ଆଜ୍ଞା ସେ କ୍ୟାମ୍ପସ୍ରେ ଅଙ୍ଗେ ଅଙ୍ଗେ ଭାବେ ଜଡ଼ିତ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ହଠାତ୍ ଯାଇ ପହଞ୍ଚିଲେ, ତାଙ୍କୁ କୌଣସି ପିଲା ବି ମଧ୍ୟ ଡାକି ନାହାନ୍ତି। ହଠାତ୍ ଯାଇ ପହଞ୍ଚିକି ପୁରା ଏତେ ଆଜ୍ଞା ଦେଖନ୍ତୁ, ରେଭେନ୍ସାର ଲେକ୍ଚର ଏବଂ ପ୍ରଫେସର ସେମାନେ ମଧ୍ୟ ସେଇ ରେଭେନ୍ସା ୟୁନିଭର୍ସିଟିର ବହୁତ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ସେଇଠି ଲେକ୍ଚର ପ୍ରଫେସର ହେଇଛନ୍ତି। ସେମାନେ ମଧ୍ୟ ଜାଣନ୍ତି ଯେ ସେମାନେ ସମ୍ମାନ ଦିଅନ୍ତି ଷ୍ଟୁଡେଣ୍ଟର ପ୍ରୋଟେଷ୍ଟକୁ, ଲେକ୍ଚର ମାନେ ପ୍ରଫେସର ମାନେ ସମ୍ମାନ ଦିଅନ୍ତି। କିନ୍ତୁ ଏ ଯେଉଁ ଇଂଲିଶ ବିଧାୟକ ଯାଇ ହଠାତ୍ ପହଞ୍ଚି ଏତେ ମିସବିହେଭ୍, ଏଭଳି ମିସବିହେଭ୍ ବୋଧେ 24 ବର୍ଷ, ଏଇ 24 ବର୍ଷ ପୂର୍ବରୁ ମଧ୍ୟ ହେଇନଥିଲା। ତେଣୁ ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ତାକୁ ବିରୋଧ କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ପ୍ରକାଶ ସେଠି ଯେ ବିଧାୟକ ଅଛନ୍ତି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ରେଭେନ୍ସାର ଯେଉଁ ଶିକ୍ଷା ରହିଛି ପୂର୍ବ ଭଳି ସ୍ୱାଭାବିକ ହେଉ।
ଗୋଟିଏ ଜିନିଷ ଆଜ୍ଞା ଆମକୁ ମନରେ ଉଙ୍କି ମାରୁଛି ଯେ ଆଜ୍ଞା ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଜ୍ଞା ଯେବେ ସରକାରକୁ ଆସିଲେ ତାପରେ ସେଠାରେ ଶୈକ୍ଷିକ ବାତାବରଣକୁ ନଷ୍ଟ କରିବାରେ ୟାଙ୍କର ପ୍ରମୁଖ ଭୂମିକା ରହୁଛି ଆଜ୍ଞା। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ସରକାରକୁ ଆସୁ ଆସୁ କହିଲେ ଆଜ୍ଞା ରେଭେନ୍ସାର ନାମ ପରିବର୍ତ୍ତନ କରାଯିବ ଆଜ୍ଞା। 6 ମାସ ଧରି, 7 ମାସ ଧରି ସେଠି ପିଲା ଆଜ୍ଞା ସେଥିରେ ମାତିଲେ, ସେଠି ଶୈକ୍ଷିକ ବାତାବରଣ ନଷ୍ଟ ହେଲା। ଦ୍ୱିତୀୟ କଥା ଆଜ୍ଞା, ସମସ୍ତେ କହୁଛନ୍ତି ପାଣି ଇସ୍ୟୁ ଆଜ୍ଞା ଯାହା ବି ହେଇଛି, କିନ୍ତୁ ଆଜ୍ଞା ବନ୍ଧୁତା ଦିବସ ଯେଉଁଟାକି ମେନ୍ ଇସ୍ୟୁ, ଯେଉଁଟାକି ବିଧାୟକ ବି କହୁଛନ୍ତି, ଇଂରାଜୀ ବିଧାୟକ, ନାଁ ପକା ବିଧାୟକ, ଆମେ ତାଙ୍କୁ କହୁଛୁ କଟକର ନାଁ ପକା ବିଧାୟକ, ଯିଏ ଐତିହାସିକ ବାଲିଯାତ୍ରାରେ ନାଁ ପକେଇଥିଲେ, ପୁଣି ଏବେ ରେଭେନ୍ସାରେ ନାଁ ପକେଇଲେଣି ଆଜ୍ଞା। ସେ ହି ସି ଝିଅକୁ ହି କି ସି ସି ଜାଣିପାରନ୍ତିନି, କିନ୍ତୁ ସେ ରେଭେନ୍ସାରେ ଯାଇ ନେତାଗିରି କରିବେ ଆଜ୍ଞା। ଗୋଟେ କଥା ଆଜ୍ଞା, ବନ୍ଧୁତା ଦିବସରେ ବନ୍ଧୁ ମିଳନ ପାଇଁ ଯେଉଁ ଛାତ୍ରମାନେ ଧାରଣାରେ ବସିଥିଲେ ଆଜ୍ଞା, ରେଭେନ୍ସା ୟୁନିଭର୍ସିଟି ହେଉଛି ଅଟୋନୋମସ୍ ବଡି, ତାର ଆଜ୍ଞା ରୁଟା ବୋଲି ଗୋଟେ ଅଛି ଅର୍ଗାନାଇଜେସନ୍, ଯିଏକି ସେଇଟାକୁ ସଞ୍ଚାଳନ କରନ୍ତି ଆଜ୍ଞା। ଯଦି ସେଠାରେ ବନ୍ଧୁ ମିଳନ ହେଇଥାନ୍ତା ଛାତ୍ର ନିବାସରେ, ଯଦି ସେଠାରେ କିଛି ବିଶୃଙ୍ଖଳା ହେଇଥାନ୍ତା ଆଜ୍ଞା, ସେଥିରେ ଉତ୍ତରଦାୟୀ ଆଜ୍ଞା ରେଭେନ୍ସା କର୍ତ୍ତୃପକ୍ଷ ରହିଥାନ୍ତେ ନା ଆମର ଇଂରାଜୀ ବିଧାୟକ ରହିଥାନ୍ତେ? ବିଧାୟକ ଯାଇ ଯଦି ଛାତ୍ରମାନଙ୍କ ପାଇଁ, କିଛିଟି ଛାତ୍ରମାନଙ୍କ ପାଇଁ ଯାଇ ସେଠି ବନ୍ଧୁ ମିଳନ କରାଯାଉ ବୋଲି ଯୁକ୍ତି କଲେ ଆଜ୍ଞା, ଅଧ୍ୟାପକକୁ ମାନେ ଆମେ ଗୁରୁ ଇପ୍ସିତାଦି ଯେଉଁ ଭଳିଆ କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ଗୁରୁ ଗୋଟେ ଛାତ୍ର ଆଗରେ ଯେତେବେଳେ ଗୁରୁକୁ ଅସମ୍ମାନ କରାଯିବ, ଅସଭ୍ୟ ଭାଷାରେ ଗାଳି ଦିଆଯିବ ଆଜ୍ଞା, ସେଇଟା ସେ ଆଜ୍ଞା କେଉଁ ବିଧାୟକ ଗାରିମା ଆଜ୍ଞା ମଣ୍ଡନ କଲେ ସେଠାରେ? ଆମର ପ୍ରଶ୍ନ ଆଜ୍ଞା, ଗୋଟେ ଛାତ୍ର ହିସାବରେ ମୋର ପ୍ରଶ୍ନ, ଯଦି ମୋ ଆଗରେ ଗୋଟେ ଗୁରୁକୁ ଆଜ୍ଞା ଅସମ୍ମାନ କରାଯିବ, ତାହେଲେ ମୁଁ କାହିଁ ଆଜ୍ଞା ସେ ଗୁରୁକୁ ସମ୍ମାନ ଦେବି? ତାହେଲେ ସେଠି ଶୈକ୍ଷିକ ବାତାବରଣ ନଷ୍ଟ କରୁଛି କିଏ ଆଜ୍ଞା? ଆଜ୍ଞା ସିନେଟ୍ ମେମ୍ବର ବୋଲି କହିକି ଆଜ୍ଞା ସେଠିକି ଯାଇଛନ୍ତି, ଭିସି ବି ଉପସ୍ଥିତ ଥିଲେ ତାଙ୍କ ସାଙ୍ଗରେ, ଲେଖିକି ଦେଲେ ବାଚସ୍ପତିକି ଯେ ଆଜ୍ଞା ଏମାନଙ୍କୁ କଢ଼ାଯାଉ। କିନ୍ତୁ ଆଜ୍ଞା ବାଚସ୍ପତିଙ୍କ ପାଖରୁ କୌଣସି ଉତ୍ତର ଆସିଲାନି କି ଭିସିଙ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଦେଖିପାଇଲେନି କି ତାଙ୍କ ଉତ୍ତର ପାଇପାରିଲୁନି ଆମେମାନେ। ଭିସି ଏଥିପାଇଁ ଉତ୍ତରଦାୟୀ, ସେ ଆନ୍ସର ଦେବା କଥା, ସେ ଆନ୍ସରେବୁଲ୍ ଏଥିପାଇଁ ନିହାତି ଭାବରେ। ଆପଣଙ୍କ ଉପସ୍ଥିତିରେ ଯଦି ଆପଣଙ୍କର ଅଧ୍ୟାପକକୁ ଜଣେ ମିସବିହେଭ୍ କରୁଛି, ଜଣେ ଅସଭ୍ୟ ଭାଷାରେ ଗାଳି ଦେଉଛି, ଆପଣ ସେଥିପାଇଁ ଉତ୍ତରଦାୟୀ, ଆପଣ ମିଡ଼ିଆ ଆଗରେ କହିବା ଦରକାର। ତାର ତଦନ୍ତ ଆଜ୍ଞା କରାଯାଉ, ବାଚସ୍ପତି ଆଜ୍ଞା ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ତାର ସଠିକ୍ ତଦନ୍ତ କରାଯାଉ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ଯଥାଶୀଘ୍ର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖିରେ ରଖି ସେଠାରେ ଶୈକ୍ଷିକ ବାତାବରଣକୁ ଆଜ୍ଞା ଠିକ୍ କରାଯାଉ, ସେଠାରେ ବେଶୀ ରାଜନୀତି ନ କରାଯାଉ ଆଜ୍ଞା। କୁଳପତି ଭିସିଙ୍କୁ ଆଜ୍ଞା ସାମ୍ନାକୁ ଅଣାଯାଉ, ଭିସି କହିପାରିବେ କ'ଣ ହେଇଥିଲା, ତଦନ୍ତ କରାଯାଉ, ସେ CCTV ଦେଖାଯାଉ ଯେ ଇଂରାଜୀ ବିଧାୟକ ସେଠି ଅଭିନୟ କ'ଣ ଥିଲା ଆଜ୍ଞା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।